ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଆଶା କରେ ଆପଣମାନେ ଭଲରେ ଥିବେ। ତେବେ ଆଜି ଗୋଟେ ନୂଆ ଟପିକ୍ ଉପରେ ଆମେ ଭିଡ଼ିଓ କରିବା। ଚାଲନ୍ତୁ, ଛାତ ଉପରେ ଆମର ଗାର୍ଡ଼େନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି ମୋ ଛାତ ଉପର ଗାର୍ଡ଼େନ୍ଟା କେମିତି। ତା ପୂର୍ବରୁ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ କମେଣ୍ଟ ଦେବାକୁ ଜମା ବି କଞ୍ଜୁସି କରନ୍ତୁନି। କମେଣ୍ଟ ଦେଲେ ଆପଣଙ୍କର କିଛି ବି ପେମେଣ୍ଟ ଦେବାକୁ ପଡ଼େ ନା। କମେଣ୍ଟ ଦିଅନ୍ତୁ, ଲାଇକ୍ଟେ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ବ୍ରେକଫାଷ୍ଟରେ ସୁଜି। ତେବେ ଖାଇସାରେ ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରେ ମୋ ବଗିଚା।
ମୁଁ ଛାତ ଉପରକୁ ପଳେଇ ଆସିଛି। ଓଭରାଲ୍ ଦେଖେଇ ଦେଉଛି ସବୁ, ତାପରେ ଗୋଟି ଗୋଟି କରି ଗଛ ଦେଖେଇବି, କେଉଁ ଗଛରେ କେଉଁ ଫୁଲ ଫୁଟେ ଆଉ କେଉଁ ଗଛ ସେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଓଭରାଲ୍ ଦେଖେଇ ଦେଉଛି ଗଛ ଗୁଡ଼ାକ, ତାପରେ ଗୋଟି ଗୋଟି କରି ଦେଖେଇବି ଆଉ କେଉଁ ଗଛ କେଉଁଟା। ଏଇଟା ହେଉଛି ଗୋଟେ ପ୍ରକାର ମନ୍ଦାର ଫୁଲ, ପିଙ୍କ କଲର୍, ଫାର୍ମରୁ ଆସିଥିଲା। ଆଉ ଗୋଲାପ ଡାଳ ଲଗେଇଥିଲେ, ଏଇଠି ବଞ୍ଚି ଯାଇଛି। ଏଇଟା ଟିକ୍ ଟିକ୍ ଗୋଲାପ ଫୁଲ, ଫୁଟିନି, ଅଧା ଫୁଟିଛି। ଏଇଟା ଦେଖନ୍ତୁ, ଥରେ ଦେଖେଇଥିଲି, ପୁଣି ଥରେ ଦେଖେଇ ଦେଉଛି, କେତେ କଢ଼ ହେଇଛି ତା ଦେହରେ। ଇଏ ଗୋଟେ ପ୍ରକାର ଫୁଲ, ନର୍ସରୀରୁ ଆସିଥିଲା। ଏଇଟା ହେଉଛି ପିଙ୍କ କଲର୍ ବଗନଭିଲା, ଦେଖନ୍ତୁ। ଏଇଟା ମରିଯାଇଥିଲା, ପୁଣି ବଞ୍ଚିଛି। ଏଇଟା ହେଉଛି ଆଡେନିୟମ ପ୍ଲାଣ୍ଟ। ଆଉ ଏଇଟା ହେଉଛି ଟେବୁଲ ଗୋଲାପ ଫୁଲ, ବର୍ଷାରେ ପଚି ଯାଇଥିଲା, ପୁଣି ଥରେ। ଏଇଟା ହେଉଛି ଦୟଣା ଗଛ, ଜଗନ୍ନାଥଙ୍କ ପ୍ରିୟ ଗଛ। ଏଇଟା ଗୋଟେ ଶୋ ଗଛ, ତୁଳସୀ ଗଛ। ଇଏ ଗୋଟେ ପ୍ରକାର ସେବତୀ ଫୁଲ। ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର। ଏଗୁଡ଼ା ତ ଟେବୁଲ ଗୋଲାପ ଜାଣିଥିବେ। ଆଉ ଇଏ ବି ଗୋଟେ ପ୍ରକାର ଆଡେନିୟମ। ଏଇଟା ହେଉଛି ରଜନୀଗନ୍ଧା। ଏଇଟା ହେଉଛି ଲାକ୍ଟସ୍ କଣ୍ଟା ଜାତୀୟ ଗଛ, ଟିକ୍ ଟିକ୍ ଫୁଲ ଫୁଟେ, ଏବେ ଫୁଟିନି। ଏଇଟା ହେଉଛି ରକ୍ତ ଜବା ମନ୍ଦାର। କେବେ ବି ଫୁଲ ଫୁଟିଲେ ମୁଁ ଦେଖେଇବି, ଏବେ ଫୁଲ ଫୁଟିନି। ଏଇଟା ହେଉଛି ପାଞ୍ଚ ପାଖୁଡ଼ା ମନ୍ଦାର, ଯେଉଁ ବଡ଼ ମନ୍ଦାର। ଏଇଟା ହେଉଛି ସୁଗନ୍ଧରାଜ, ଏକ ପରସ୍ତିକିଆ। ଇଏ ବି ସେଇ ରଜନୀଗନ୍ଧା। ଏ ହେଉଛି ଟିକ୍ ଟିକି, ଏ ଦେଖନ୍ତୁ, ଟିକ୍ ଟିକି ଟଗର। ଏ ତ ତୁଳସୀ ଗଛ। ଏ ଦେଖନ୍ତୁ ଟେବୁଲ ଗୋଲାପ ଫୁଲ। ଟେବୁଲ ଗୋଲାପର ଚାରି ଭେରାଇଟି ଅଛି, ମୁଁ ଦେଖେଇଲି ସେ ଦୁଇଟା, ଇଏ ଗୋଟେ ପ୍ରକାର। ଇଏ ହେଉଛି ହ୍ୱାଇଟ୍ କଲର୍, ସେ ଯେଉଁ ଛୋଟ ଗୋଲାପ ଫୁଲ, ଏବେ ଫୁଟିନି, କଢ଼ ହେଇଥିଲା, ମାଙ୍କଡ଼ ତାକୁ ଠିକ୍। ଇଏ ହେଉଛି ନଟା କନିଅର। ଏ ଗୋଟେ ପ୍ରକାର ଚମ୍ପା ଗଛ। ଏଇଟା ହେଉଛି ନଟା କନିଅର। ଇଏ ଗୋଟେ ପ୍ରକାର ପିଙ୍କ କଲର୍ ଫୁଲ ଫୁଟେ, ଏବେ ଫୁଟିନି। ଏଇଟା ହେଉଛି ଅଶୋକ ଗଛ, ଦେଖନ୍ତୁ ଛୋଟ ଛୋଟ ହେଇଛି। ଏଇଟା ହେଉଛି ସଦା ବିହାରୀ। ଏଠି ମୁଁ ଗୋଟେ ଗଛ ଛାଡ଼ି ଦେଇଗଲି। ଏ ଦେଖନ୍ତୁ ସେବତୀ ଫୁଲ, ଗୋଟେ ପ୍ରକାର ହ୍ୱାଇଟ୍ ଆଉ ୟେଲୋର, ଅଫ୍ ୟେଲୋର, ଆଉ ସବୁ କଢ଼ ହେଇଛି। ଛୋଟ ଗଛଟାରେ ଫୁଟିଛି ଗୋଟାଏ।
ଏ ହେଉଛି ପ୍ଲାଷ୍ଟିକ୍ ଫୁଲ ଭଳିଆ ଗୋଟେ ପ୍ରକାର ଫୁଲ, ସେ ଫୁଟିନି, ଯେବେ ବି ଫୁଟେ ମୁଁ ଦେଖେଇବି। ଏଇଟା ହେଉଛି ରଜନୀ, ସରି, ସୁଗନ୍ଧରାଜ ଥୋପା। ଏଇଟା ହେଉଛି ଏଇ ଯେଉଁ ହ୍ୱାଇଟ୍ର ବଗନଭିଲା, ଫୁଟିନି ଫୁଲ, କଟା ହେଇଥିଲା, ଫୁଟୁଥିଲା, କଟା ହେଇକିନା ପୁଣି ଥରେ କଅଁଳିଛି। ଇଏ ହେଉଛି ସେବତୀ ଫୁଲ, ଦେଖନ୍ତୁ କେତେ ଫୁଲ ଫୁଟିଛି। ଏଇଟା ବି ଆଡେନିୟମ ଗଛ, କଢ଼ ହେଇଛି, ଫୁଟିନି କିନ୍ତୁ। ଏଇଠି ଦେଖନ୍ତୁ ମନ୍ଦାର ଗଛ, ଇଏ ହ୍ୱାଇଟ୍ କଲର୍ ମନ୍ଦାର। ଏଠି ଗୋଟା ଦେଖନ୍ତୁ କେଡ଼ିକିଟି ହେଇଛି କ୍ୟାପ୍ସିକମ୍ ମଞ୍ଜି ପଡ଼ି ଗଛ ଗୋଟେ ଛୋଟିଆ ଫଳଟି ହେଇଛି। ଇଏ ଗୋଟେ ପ୍ରକାର ସେବତୀ ଫୁଲ। ଏଠି ଦେଖନ୍ତୁ କେତେ ଫୁଲ ଫୁଟିଛି। ଏଠି ଗୋଟେ ପ୍ରକାର ମନ୍ଦାର। ଇଏ ହେଉଛି ଜୁଆଣି ଗଛ। ତେବେ ଚାଲନ୍ତୁ, ଏ ଗଛ ପାଖରେ ବସିବାକୁ ମୋତେ ବହୁତ ଶାନ୍ତି ଲାଗେ। ମୁଁ ଗଛ ପାଖରେ ଦିନର 25% ସ୍ପେଣ୍ଡ କରେ। ଏଇଠି ଦେଖନ୍ତୁ ପରିବା ଚୋପା ଆଉ ଚାହାପତି। ମୁଁ ୱେଷ୍ଟେଜ୍ ଜିନିଷ ସବୁ ଫୋପାଡ଼େ ନା, ଏଇଠି ରଖେ, ତାକୁ ଗଛ ମୂଳେ ଦିଏ। ଏଇଟା ହେଉଛି ପିଆଜ ଚୋପା। ଦେଖି ନିଅନ୍ତୁ ଆଉ ଥରେ କେତେ ସୁନ୍ଦର ଲାଗୁଛି। ଏଠି ଦେଖି ନିଅନ୍ତୁ ନାଉ ଗଛ ମାଡ଼ିଛି, ଏ କେତେ କଷି ହେଇଛି ସବୁ। ଏ ଦେଖନ୍ତୁ କେତେ ସବୁ କଷି ହେଇଛି ଏଠି। ତେବେ ଚାଲନ୍ତୁ, ଦେଖନ୍ତୁ ଏଇ ଫୁଲ ଗଛଟି କେତେ ସୁନ୍ଦର ଦେଖାଯାଉଛି। ଫୁଲ ଗୁଡ଼ାକ ପୁରା ଟିକ ଟିକ ଗୋଲାପ ଫୁଲ। ଇଏ ଗୋଟେ ପ୍ରକାର କଲର, ଇଏ ଗୋଟେ ପ୍ରକାର କଲର। ଗାର୍ଡେନିଂ ତ ସରିଗଲା, ଏବେ ଆମ ଲଞ୍ଚ କରିବା। ଲଞ୍ଚରେ ହେଉଛି ଡାଲମା, ପୋଡ଼ା ହେଉଛି ବାଇଗଣ, ଟମାଟୋ, କଲରା ଆଳୁ ଭଜା, ସାଲାଡ଼, ମୂଳା ଆଉ ସଜନା ପତ୍ର ଶାଗ ହେବ। ତେବେ ଚାଲନ୍ତୁ, ଲଞ୍ଚ କଲା ଟାଇମ୍ରେ ମୁଁ ଦେଖେଇବି।
ଖାଇବୁନି କଣ?
ଲୁଗୁ ଆସେ, ଏଇ ଲୁଗୁ। ନାଇଁ ନାଇଁ, ଆଉ ଟିକେ କଣ। ତେବେ ଲଞ୍ଚ ତ ସରିଗଲା। ବୋଉ ଏପଟରେ ଖରାରେ ଖାଉଛନ୍ତି, ପିଲାମାନେ ବି ଖାଇଦେଲେ, ମୁଁ ପଛରେ ଖାଇବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା।